ସଞ୍ଜୁ ଜାଣିନାହାନ୍ତି ଆମେ ଦେବେ।
ତାଙ୍କ ବାର୍ଥଡେ, କିନ୍ତୁ ଆମେ ପୁରା ବୋରିଂ ହେଇକି ମୁଣ୍ଡ ପୁରା ଗରମ ହେଇଗଲାଣି।
Hey guys, welcome back to my channel. ଆଜି ହେଉଛି 6 ଫେବୃଆରୀ। ଆଜି ହେଉଛି ସଞ୍ଜୁଙ୍କର ବାର୍ଥଡେ। ଆଜି ତାଙ୍କର ବାର୍ଥଡେ, କିନ୍ତୁ ମୁଁ ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛି। Here is Sanju. ଟିଂ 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 ଟିଂ। Happy birthday, Sanju.
ଧନ୍ୟବାଦ।
ଚପଡ଼ ଗଞ୍ଜୁ। इनका नाम है संजू ଚପଡ଼ ଗଞ୍ଜୁ। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। ଆଜି ତାଙ୍କର ବାର୍ଥଡେ। ଆଜି କ'ଣ ସ୍ପେଶିଆଲ ବନେଇବା, କ'ଣ କରିବା କିଛି ଜାଣିନି। ଲାଷ୍ଟ କହିବେ ହୋଟେଲ ନିଅ ଖାଇବା ପାଇଁ। ଆଜି ବାର୍ଥଡେରେ କ'ଣ କରିବା? ଭେଜ୍ ଦିନ, ଆଜି ସୋମବାର ପୁଣି କ'ଣ କରିବ? ନନଭେଜ୍ ଦିନ ହେଲେ ହଁ, କ'ଣ ଏକ୍ସପେରିମେଣ୍ଟ କରିବ। ଭେଜ୍ ଦିନ କ'ଣ ଏକ୍ସପେରିମେଣ୍ଟ କରିବ? ସେ ପନିରରେ ନା ଭାଇ ନା, ହେଇପାରିବନି। ଏଠି ସଞ୍ଜୁ ଖାଉଛନ୍ତି ଆମର
ବେଷ୍ଟ ଫୁଡ୍ ଅଫ୍ ଓଡ଼ିଶା।
ଛତୁଆ। ମୁଁ ଏଇଟା ଘରେ ବନେଇଥିଲି, ସେ ଖାଉଛନ୍ତି। ଡ୍ୟୁଟି ଯିବେ ଏବେ। ଫାଷ୍ଟ ଖାଇଲେ ସେ ଯେଉଁ ମୁଗ ବୁଟ ବତୁରେଇଥିଲି ସକାଳେ, ସେ ଖାଇଥିଲେ। ଏବେ ଖାଇଲେ ଛତୁଆ, ତାପରେ ଯିବେ ଡ୍ୟୁଟି। ଆଜି ଦିନ ସାରା ତାଙ୍କର ଡ୍ୟୁଟି, ଛୁଟି ତ ନାହିଁ। କ'ଣ ଆଜି ସ୍ପେଶିଆଲ ହେବ? କିଛି ସ୍ପେଶିଆଲ ହେଇପାରିବନି। ଆଳୁ ସିଝା ଆଉ ଭାତ। ବାର୍ଥଡେରେ ଆଉ କିଛି ସ୍ପେଶିଆଲ ନାହିଁ। ହେଲା ସଞ୍ଜୁ, ଆଳୁ ସିଝା ଆଉ ଭାତ ଖାଇବ, ହେଲା। ଆମେ ଏବେ ବାହାରିଲୁ ସଞ୍ଜୁ ପାଇଁ କେକ୍ ଆଣିବା ପାଇଁ। ସଞ୍ଜୁ ଯାଇଛନ୍ତି ଡ୍ୟୁଟି, ଆମେ ଯିବୁ, ତାଙ୍କ ପାଇଁ କେକ୍ ନେଇକି ଆସିବୁ। ଆଉ ତାପରେ ଆଉ କିଛି ପ୍ଲାନ୍ ହେଇନି। ସନ୍ଧ୍ୟା ଏବେ 4ଟା ହେଇଗଲାଣି। ବେଳାରେ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲେ। ଏବେ ଯାଉଛୁ କେକ୍ ଆଣିବା ପାଇଁ। ତାହେଲେ ଚାଲନ୍ତୁ ଯିବା। ସଚି, ପୁଅ ଆଉ ମୁଁ ଯାଉଛୁ। ଏଇଟା କେକ୍ ସପ୍ ଆମର ଅଛି ରାମ ମନ୍ଦିର ପାଖରେ। ବହୁତ ବଢ଼ିଆ କେକ୍ ସପ୍, ଫ୍ରେଶ୍ କେକ୍ ଆଉ ଫ୍ରେଶ୍ ପେଟିସ୍ ସବୁ ଭଲ ମିଳୁଛି। ମୁଁ ନିଜେ ଟେଷ୍ଟ କରିଛି କେତେ ଥର। ବହୁତ ଭଲ କେକ୍ ବି, ସବୁ ଜିନିଷ ବହୁତ ଭଲ ମିଳେ ଏଠି। ଆପଣ ବି ଥରେ ଯାଇକି ଏଇଠି ନିଅନ୍ତୁ, ଆପଣଙ୍କ ବି ମନ ସାଟିସ୍ଫାଏ ହେଇଯିବ। ଆଉ ଭାଲ୍ୟୁ ବି ଠିକ୍ ଅଛି ଆର। ଆମେ ଆଣି ସାରିଲୁଣି cake. Here is our cake. ମାମୁଁ ଭାଉଜ ଆଗରେ ଯାଉଛନ୍ତି, ଆମେ ଟିକେ ଗୁପଚୁପ ଖାଇଦେଇକି ଘରକୁ ଯିବୁ। ଆଉ ଆମେ ଏବେ ସଞ୍ଜୁ ପାଇଁ କେକ୍ ନେଇକି ଆସିଯାଇଛୁ ଘରକୁ, କିନ୍ତୁ ସେ କାନ କାନ ଖବର ନାହିଁ ତାଙ୍କୁ ଆମେ କେକ୍ ନେଇକି ଆସିଛୁ ବୋଲି। କିଛି ବି ସ୍ପେଶିଆଲ ହେଇପାରିଲାନି ଆଜି ଆମ ଘରେ। ରାତିରେ ପକୁଡ଼ି ଟିକେ ହବ ବୋଧେ। ସବୁଦିନେ ସବୁ ସମାନ ନାହିଁ ନା। ଛାଡ଼, ଏଇଟା ରଖିଦେବା ଫ୍ରିଜରେ। ଏମିତି କୋଉ ଦିନ ନାହିଁ ଯୋଉଦିନ ଏମାନେ ଦି ଜଣ ମାଡ଼ ହୁଅନ୍ତିନି। ଏବେ ପୁଣି ଷ୍ଟାର୍ଟ ହେଇଯାଇଥିବ। ଏ
ଏଟା ଦିଦି ଘର ସବୁ ଚୋରେଇକିନା ଆଣିଛି, ସବୁ ଚୋର ନାଇଁ।
ଆମେ ଯେତେବେଳେ ହଷ୍ଟେଲରେ ଥିଲୁ, ମୁଢ଼ି ମିକ୍ସଚରଟା ହେଉଛି ଆମର ସବୁଠୁ ଫେଭରେଟ୍। କିଛି ତ ବନେଇ ପାରିବୁନି ହଷ୍ଟେଲରେ, କ'ଣ କରିବୁ? ଟମାଟୋ, ପିଆଜ, ମିକ୍ସଚର ଏମିତି ସବୁ ଗୋଳେଇବୁ, ତାକୁ ଖାଇବୁ। ମୋର ଗୋଟେ ସାଙ୍ଗ ଥିଲା ମେରି। ଆମେ ସବୁ ଆଣିବୁ +3ରେ, ସବୁ ଆଣିବୁ, ତାକୁ କହିବୁ ତୁ ଚିକଟି, ସିଏ ପୁରା ଚକଟିବ। କେଉଁଦିନ ତରକାରୀ, ଆଳୁଚପ, ସିଙ୍ଗଡ଼ା ସହିତ ଚକଟିବ, କେଉଁଦିନ ପିଆଜ ଟମାଟୋ ପୁରା କଷିକି ଚକଟିବୁ। ରାତିରେ ରୋଷେଇ ବି କରୁନି, ଆମେ ଖାଉ ମୁଢ଼ି ମିକ୍ସଚର ଏଇଟା ଖାଇକି ଶୋଇପଡ଼ୁ। ଆଜି ମୁଢ଼ି ମିକ୍ସଚର ଖାଇଲେ ତ ମୋ ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼ିଗଲା, +3 ସାଙ୍ଗମାନେ ଆମର। ଆପଣମାନେ ବି ଖାଉଛନ୍ତି, ଖାଉଥିବେ ଯଦି ଏମିତି ହଷ୍ଟେଲରେ, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏମିତି କିଏ କିଏ କରୁଛନ୍ତି ସମସ୍ତେ ହଷ୍ଟେଲରେ, ଆଉ କିଏ କିଏ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲିବେନି। ତାହେଲେ ମୁଁ ଯାଉଛି, ମୋ ମୁଢ଼ି ମିକ୍ସଚରକୁ ଏନ୍ଜୟ କରୁଛି। ବାଏ। ମୁଣ୍ଡିଆ ମାର ବାବା, ମୁଣ୍ଡିଆ ମାର ବାବା, କୁହ happy birthday to you.
Thank you.
Tudu.
ଏଇ ସଞ୍ଜୁ ଡ୍ୟୁଟି ଯାଇଥିଲେ, 8:30 ହେଲାଣି, ଏବେ ଆସୁଛନ୍ତି। ମାନେ ଦିନ ସାରା ଘରେ ନାହିଁ।
ତାଙ୍କ
ବାର୍ଥଡେ, କିନ୍ତୁ ଆମେ ପୁରା ବୋରିଂ ହେଇକି ମୁଣ୍ଡ ପୁରା ଗରମ
ହେଇଗଲାଣି।
ତାଙ୍କ ମୁଣ୍ଡ ବେଶୀ ଗରମ ହେଇଯାଇଛି।
ଏ ମୋ ଗୀତ ବାକି ଅଛି। Happy birthday to
ମୁଣ୍ଡିଆ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମୁଇଁ ମାରିବିନି। ଏ ମୁଣ୍ଡିଆ ମାର। ସଞ୍ଜୁ ଆଜ ତାଙ୍କର ବାର୍ଥଡେ ବୋଲି ଖାଲି ସକାଳୁ ହସୁଛନ୍ତି। ହେଲା ନାଇଁ, ମନ ଦୁଃଖ ଥିଲା, ମୁଁ ଫାଷ୍ଟ ୱିଶ୍ କରିନଥିଲି, ସେଥିପାଇଁ ମନ ଦୁଃଖ ଥିଲା। ତାପରେ ପୁଅ ୱିଶ୍ କଲା, ତାପରେ ମୁଁ ୱିଶ୍ କଲି। ମୁଁ ୱିଶ୍ କଲା ପରେ ତାପରେ ମାନେ ଏତେ ବ୍ଲସିଂ, ଏତେ ବ୍ଲସିଂ, ଏତେ ବ୍ଲସିଂ ଆଜି ଦେଖି ଦେଖି ତାଙ୍କ ମୁହଁରେ ହସ ଦେଖିକି ମତେ ହସ ଲାଗୁଛି ଖାଲି।
ମୋ ବାବା ମତେ ସବୁଠୁ ମୋ ବାବା ମତେ ସବୁଠୁ ଫାଷ୍ଟ ୱିଶ୍ କରିଛି ନା ବାବା? ମୋ ବାବା ମତେ ଫାଷ୍ଟ ୱିଶ୍ କରିଛି ସବୁଠୁ ନା। ଫୁଲ ତୋଳିଲା ବେଳେ କହିଛି ହାପି ବାର୍ଥଡେ ନା? ଫୁଲ ତୋଳିଲା ବେଳେ କହିଲ ନା? ହଁ, ତମ ହଁ, ଡ୍ରେସ୍ ଚେଞ୍ଜ। ହଁ, ଡ୍ରେସ୍ ଚେଞ୍ଜ କରିଦେଉଛି, ଡ୍ରେସ୍ ଚେଞ୍ଜ କରିଦେଉଛି। ତମର ମନେ ଥିଲା ମୋ ବାର୍ଥଡେ ବୋଲି ଆଜି?
ବାବା, କହିଦିଅ ଆଉ ଥରେ happy birthday.
Thank you. ତମେ ଖୁସି? କେତେ ଖୁସି? କେତେ? ଆଁ, ଏକ୍ସରସାଇଜ ମାରୁଛି। ଏଟା କଣ ଲୋ?
ଏକ୍ସରସାଇଜ କରୁଛି ସେ।
ଏଇଟା କିଏ ଶିଖେଇଥିଲା?
ବାବାକୁ କୁହ କୁଆଡ଼େ ନିଅ ଖାଇବା ପାଇଁ। ଖାଇବନି ସେ।
Good boy.
ସେ ବାପାର ପୁରା ପଇସା ବଞ୍ଚଉଛି। ମୁଁ କହିଲି କଣ ବାବାକୁ ଆମେ ଖାଇବୁନି।
ଆମେ ଖାଇବାନି ନା ବାବା? ହଁ, ଆମେ ଖାଇବୁନି, ଆମେ ଖାଇବୁନି। ଆଉ ଫଟୋ ଉଠା।
ସୋୟା ସଞ୍ଜୁ ଏବେ ନେଉଛନ୍ତି ଆମକୁ ହୋଟେଲ ଖାଇବା ପାଇଁ। I am so happy. ତାହେଲେ ଚାଲନ୍ତୁ ଯିବା, ଡେରି ନ କରିକି ଖାଇକି ଆସିବା। ସଞ୍ଜୁ ଆଜି ଦିନ ସାରା ଡ୍ୟୁଟି କରିକି ଆସିଛନ୍ତି, ସେଠି ବି ଟିକେ ରେଷ୍ଟ ନେବେ। ବାଏ।
ଆର ହାତ ଦେଖିଆ, ପୁରା ବଗରା ସବୁ ଲୋକ ଖାଉଛନ୍ତି, ଅଇଁଠା ହେଇଯାଉଛି। ତେଣୁକରି ଏଠି don't touch.
ଆରେ ଟିକେ।
ଏଠି ସଞ୍ଜୁ ତାଙ୍କର ଏନ୍ଜୟ କରୁଛନ୍ତି ଛୋଲେ ଭଟୁରେ। ପୁଅ ସେଠି ମୋବାଇଲ ଦେଖୁଛି ଆଉ ସଚି ବି ସାଇଡ଼ରେ ତାର ଛୋଲେ ଭଟୁରେ ସରିଲାଣି, ସେ ଏବେ ଲସି ଟିକେ ତାର ପିଉଛି। ଆମେ ଆସିଥିଲୁ ଆଜି ହୋଟେଲ ପ୍ରିୟା। ପ୍ରିୟା ରେଷ୍ଟୁରାଣ୍ଟ ସାଇଡ଼ରେ ଅଛି ଏଇଟା ହୋଟେଲ ପ୍ରିୟା। ଏଠି ଛୋଲେ ଭଟୁରେ ବହୁତ ଫେମସ୍। ଆମେ ଏବେ ଆସିଗଲୁ, ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖାଇକି ଘରକୁ ଯିବୁ ନା ବାବା? ଚାଟି ପକଉଛି ଖାଲି ଆଇସ୍କ୍ରିମ୍।
ମତେ କଣ କହୁଛୁ?
ଆଇସ୍କ୍ରିମ୍ ଖୋଲା ହଉଛି।
ଏଇଟା ଖାଇ ଖାଇ, ମୁଁ ଏଇଟା ଖାଇ।
ସଚି ବାବୁ ତାର ବାଡ଼େଇ ସାରିଲେଣି। ଏଇଠି ମୋ ପୁଅ ତାର
ଖାଇଦିଅ, ଖାଇଦିଅ ବାବା। ଏଇଟା ଖାବେ ମୋରଟା।
ମା ପୁଅ ଝଗଡ଼ା ଲାଗିଲେଣି, କିଏ କୋଉଟା ଖାଇବେ। ବାବା ଖାଇଦେ।
ଏଇ ପଡ଼ିଯିବ ଆଇସ୍କ୍ରିମ୍। ଆଣ୍ଟିକୁ ବାଏ ବାଏ କରିଦିଅ। ସଞ୍ଜୁଙ୍କ ପାଇଁ ଏବେ ଆସିଯିବ ଗୋଟେ ସରପ୍ରାଇଜ। ମୁହଁରେ ଦେଖିବା କେତେ ସ୍ମାଇଲ୍ ଆସିଛି। ଆମେ ଏବେ ସଞ୍ଜୁକୁ ଦବୁ ସରପ୍ରାଇଜ। ଚାଲନ୍ତୁ ଯିବା ସରପ୍ରାଇଜ ଆଡ଼କୁ। ଆଜି ମୋ ଜିଜୁର ସ୍ପେଶାଲ ଡେ।
ହଉ ହଉ ହଉ।
ହଁ।
ଆସିଯାଇଛି ଆମ ତୁ ସଜୁ ଜାଣିନାହାନ୍ତି ଆମେ ଦେବେ କେକ୍।
ଛାଡ଼, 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 ମାଟି ଯିବ। କଇଁଚି ଅଛି ଏଠି, ଚିରୁଛି କାଗଜ। ଏଠି ବହୁତ ସ୍ଲୋ କାମ କରୁଛୁ ଭାଇନା।
ଏଇଟା କେକ୍ଟା କେଚି ହେଇଯିବ।
ଏଇଟା ତ ନାଇଫ୍, ନାଇଫ୍ କାଇଁ?
ଲାଗିଥିଲା ସେଥିରେ। ଏଇଠି
ଏପଟେ ଚାଲ।
ଭିଡ଼ିଓ ବନେଇ।
ଭିଡ଼ିଓ। ଇଏ ଭାଇ, ଇଏ ଅଙ୍ଗୁ ସରପ୍ରାଇଜ କହୁଛି ମାମା।
ସିଏ ତା ବାପାଠୁ ବି ଅଧିକ ଲଭ୍ ସରପ୍ରାଇଜ।
ସରପ୍ରାଇଜ।
ଆସ, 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 ସଞ୍ଜୁ କାଟ।
ପୁଅ, ପୁଅ, ଶୁଣ, ଶୁଣ, ମାମା ଶୁଣ।
ନିଆଁ ଲଗାଅନି ମ, ନିଆଁ ଲଗାଅନି।
ନିଆଁ, ଆମେ ନିଆଁ ସହିତ ଖେଳୁନି।
ଏପଟିକି ଆସ, ଏପଟେ ଡାଡାକୁ ଦିଅ, ଡାଡାର ବାର୍ଥଡେ ଆଜି।
ନେ।
Happy birthday!
Thank
ଏପଟିକି, ଏପଟିକି ଯା, ଏପଟିକି।
ଯା ତୋ ବାପା ପାଖକୁ।
Happy birthday to you.
Happy birthday to you.
Clap, clap କର, clap.
Happy birthday
to you.
Happy birthday to
ଏଇଟା ହଉଛି ଆମର ବକ୍ସ ସିଷ୍ଟମ।
You.
Happy birthday!
ଇଏ।
ମୋ ମାମାକୁ ଦିଅ ଆଗ ଖାଇବାକୁ ସେ। ଆଗ ମାମା ମୋର, ଆଗ ମାମା, ଆଗ ସାନ ମାମା, ତାପରେ ବଡ ମା, ବଡ ମାମା ତାରେ।
ନେ ସଚି।
ଖା ରେ ଭାଇ।
ନାଇଁ ନାଇଁ, ଆଗେ ସଚି।
ନାଇଁ ନାଇଁ, ଆଗ ଭାଇନା, ମୁଁ ଟିକେ।
ନାନୀ।
ଏଇ ରାତିରେ ଏମିତି ହୁଅନ୍ତିନି।
ମୁଁ ଲଗେଇବି, ମୁଁ ଲଗେଇବି, ଖା, ନେ ଖା, ନେ, ଆରେ ନେ, ଏ ଭାଇ।
ସଞ୍ଜୁ, ତମକୁ କେମିତି ଲାଗିଲା ସରପ୍ରାଇଜ?
ମୁଁ ଜାଣିଥିଲି ଏଟା, ମୁଁ ଦେଖିଦେଇଥିଲି ଆଗରୁ।
କେତେଥର ଦେଖିଲ?
ମୁଁ ଫ୍ରିଜ ଯୋଉ ଯାଇଥିଲି, ସୁସୁ ଯାଇଥିଲି, ସେତେବେଳେ ଦେଖିକି ଆସିଥିଲି।
ତାହେଲେ ସଞ୍ଜୁ ପକ୍କା ଚୋର ଅଛନ୍ତି, ଚୁପ୍ ସୈତାନ ହେଲା। ସେ ଜାଣିଛନ୍ତି ମାନେ ତାଙ୍କ ବାଟରେ ମୁଁ କେକ୍ ନ ଆଣିକି ରହିପାରିବିନି, ସେଥିପାଇଁ ସେ ଆଗ ଯାଇକି ଫ୍ରିଜ୍ ଚେକ୍ କରିଛନ୍ତି।
ଛି, ମାନେ ତମେ ଭୁଲ କର, ଏତେ ଫାଲତୁ
ଦେଖିଲେ କଣ ହେଲା, କେକ୍ଟା ତ ଦେଖିନଥିଲେ ନା। ତାଙ୍କର ଫେଭରେଟ୍ ବଟରସ୍କଚ୍ କେକ୍ ଆସିଛି। ତାଙ୍କର କ'ଣ, ଆମର ସମସ୍ତଙ୍କର ଫେଭରେଟ୍ ନା? ସଚି, ତୋର ଫେଭରେଟ୍ ନାହିଁ ବଟରସ୍କଚ୍?
ମୋ ପେଟ ଫୁଲ ଅଛି, ସେଥିପାଇଁ ଭଲ ଲାଗୁନି।
ତା ପେଟ ଫୁଲ ଅଛି, ତାଙ୍କୁ ଭଲ ଲାଗୁନି। କାଲି ସକାଳୁ କାଟି କାଟି ପିସ୍ ପିସ୍ ଖାଇଦେବ। ତାହେଲେ ଗାଇସ୍, ଆମ ବ୍ଲଗ୍ ଆଜି କେମିତି ଲାଗିଲା? ସଞ୍ଜୁଙ୍କର ବାର୍ଥଡେରେ ସମସ୍ତେ ତାଙ୍କୁ ୱିଶ୍ କରିବେ, ତାଙ୍କର ଭଲ ହଉ, ସବୁବେଳେ ସେ ଭଲରେ ରୁହନ୍ତୁ। ମୋ ଆୟୁଷ ବି ତାଙ୍କୁ ଲାଗିଯାଉ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ମୋ ଆୟୁଷ ବି ତାଙ୍କୁ ଲାଗିଯାଉ। ଆଉ thank you କହିଦେ ସମସ୍ତଙ୍କୁ।
Thank you.
Bye bye guys, take care. Hope you like my vlogs. Like my video, subscribe my video and watching my vlogs. Bye bye.
ଭାବି ଭାବି କହୁଛି।